ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଝାରପୋଖରିଆ ଲୋକନାଥ ମନ୍ଦିରରୁ ବମ୍ବେ ଛକ ବଜାର ପର୍ଯ୍ୟନ୍ତ ଏକ ବିରାଟ ସଚେତନ ରାଲି ହୋଇଯାଇଛି। ଏହି ରାଲିରେ ସୀମାନ୍ତ ମହାବିଦ୍ୟାଳୟ, ଶୀର୍ଷ ସରକାରୀ ଉଚ୍ଚ ବିଦ୍ୟାଳୟ, ସ୍ୱସ୍ତି ରେସିଡେନ୍ସିଆଲ କଲେଜ, ଡିକେ ସୀମାନ୍ତ ଉଚ୍ଚ ବିଦ୍ୟାଳୟ, ସୀମାନ୍ତ ଫାର୍ମାସୀ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଶୀର୍ଷ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଏହି ଅଞ୍ଚଳର ଜନସାଧାରଣ ମଧ୍ୟ ସହଯୋଗ କରିଥିଲେ। ଏଥିରେ ଅତିରିକ୍ତ ଏସ୍ପି ଅଭିମନ୍ୟୁ ନାୟକ ଉପସ୍ଥିତ ଥିଲେ। ସଡ଼କ ସୁରକ୍ଷା ସମ୍ପର୍କ ପାଇଁ ଜନସଚେତନତା ସୃଷ୍ଟି ଏହି ରାଲିର ମୂଳ ଉଦ୍ଦେଶ୍ୟ ଥିଲା। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
କିଛି ନେଉନାହାନ୍ତି ଏବଂ ସେମାନେ ତାଙ୍କର ସ୍ପିଡ଼କୁ ସେ ବହୁତ ଫାଷ୍ଟ ନେଉଛନ୍ତି, ଯେଉଁଟାକି ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କ ପାଇଁ ଏହା କ୍ଷତି ସାଧନ କରୁଛି। ତ ସେଥିପାଇଁ ମୁଁ ସେମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସେମାନେ ତାଙ୍କର ସ୍ପିଡ଼କୁ କଣ୍ଟ୍ରୋଲ କରିବେ ଏବଂ ତାଙ୍କର ଯେମିତି ଯେଉଁ କାମ ହିସାବରେ ଯେଉଁ ସ୍ପିଡ଼ ଦରକାର, ସେ ଅନୁସାରେ ତାଙ୍କର ଇଏ କରିକି ତାଙ୍କର ଇଏ କରିବେ ଏବଂ ସମସ୍ତ
ଡକ୍ଟର ଦେବେଶ ଶଙ୍କର ହୋତା, ସୀମାନ୍ତ ମହାବିଦ୍ୟାଳୟର NSS ୟୁନିଟ୍ର ପ୍ରୋଗ୍ରାମ ଅଫିସର ଅଛି।
ସାର୍, ଆଜିର ଏଇ ଯେଉଁ ଆମର ରୋଡ଼ ସପ୍ତାହ ପାଳନ କରାଯାଉଛି, ସେ ବିଷୟରେ ଆପଣଙ୍କର ମତାମତ କ'ଣ ରହିଛି?
ପ୍ରକୃତରେ କହିବା ପାଇଁ ଗଲେ 2019 ମସିହାରେ ଯେଉଁ ଭାରତ ସରକାରଙ୍କ ଦ୍ୱାରା ଯେଉଁ ଆଇନ ପ୍ରଣୟନ ହେଲା, ତାହା ପ୍ରକୃତରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଆମର ଜନସଚେତନତା ଅଭାବ ଯୋଗୁଁ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ନଜରରେ ରଖି ସୀମାନ୍ତ ମହାବିଦ୍ୟାଳୟର NSS, NCC ଏବଂ ORC ତଥା ବିଭିନ୍ନ ଛାତ୍ରଛାତ୍ରୀମାନେ ଏକ ସଚେତନତା ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହା ଏକ ଛୋଟ ପ୍ରୟାସ କରିଛୁ ଏବଂ ଆଜି ଆମ୍ଭେ ଝାଡ଼ପୋଖରିଆ ଅଞ୍ଚଳରେ ପରିକ୍ରମା କରି ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ବ୍ୟକ୍ତିବିଶେଷଙ୍କ ନିକଟକୁ ଯାଇ ସଡ଼କ ସୁରକ୍ଷାର ନିରାପତ୍ତା ଉପରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟ।